ଆଗାମୀ ସାଧାରଣ ନିର୍ବାଚନ ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ 48 ଏବଂ 49 ନମ୍ବର ୱାର୍ଡରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଜଗତପୁରସ୍ଥିତ ନିମପୁର ଖେଳପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଜଗତପୁର ଗୋଲେଇ ଛକଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇ ଷ୍ଟେସନ ବଜାର, ଗୟାନନା ଛକ ଦେଇ ନିମପୁର ଖେଳପଡ଼ିଆଠାରେ ପହଞ୍ଚିଥିଲେ। ଏହି ସମୟରେ ବିଭିନ୍ନ ଛକରେ ଉପସ୍ଥିତ ୱାର୍ଡର କର୍ମୀ ଏବଂ ମହିଳାମାନଙ୍କ ଶଙ୍ଖ ହୁଳହୁଳି ପକାଇ ପୁଷ୍ପଗୁଚ୍ଛ ପ୍ରଦାନ କରି ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ ଯୁବନେତା ଶୋଭେନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ 48 ଏବଂ 49 ନମ୍ବର ୱାର୍ଡବାସୀଙ୍କ ତରଫରୁ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦ ପ୍ରାର୍ଥୀ ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିକାଶ ହିଁ ଆମର ପ୍ରଥମ ପ୍ରାଥମିକତା ଅଟେ। ଏହି ବିକାଶ ପାଇଁ ଆପଣମାନେ ପ୍ରଥମେ ପ୍ରାର୍ଥୀକୁ ଜାଣନ୍ତୁ, କୁହନ୍ତୁ ଏବଂ ତାଙ୍କ ପଛରେ ପଡ଼ିଯାଆନ୍ତୁ, ତାପରେ ଦେଖିବେ ଖାଲି ବିକାଶ ହିଁ ବିକାଶ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ସଭାରେ 48 ନମ୍ବର ୱାର୍ଡ କର୍ପୋରେଟର ନୟନୀ ବେହେରା, 49 ନମ୍ବର ୱାର୍ଡ କର୍ପୋରେଟର ତଥା ଡେପୁଟି ଦମୟନ୍ତୀ ମାଝୀ, ସାଧାରଣ ସମ୍ପାଦକ ତ୍ରିଲୋଚନ ପଣ୍ଡା, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, ନଗର କମିଟି ସାଧାରଣ ସମ୍ପାଦକ ତାପସ ମହାନ୍ତି, ନଗର ସମ୍ପାଦକ ବିଶ୍ୱଜିତ ମହାନ୍ତି, ମାଧବାନନ୍ଦ ବିଶ୍ୱାଳ, ଚୌଦ୍ୱାର କଟକ ବିଜେଡି ଯୁବ ସଭାପତି ଅଶୋକ ମିଶ୍ର, ମହିଳା ରାଜ୍ୟ ସମ୍ପାଦିକା କଳ୍ପନା ଜେନା, ନଗର ସମ୍ପାଦିକା ଇତିଶ୍ରୀ ପଣ୍ଡା, 48 ନମ୍ବର ୱାର୍ଡ କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରା, ୱାର୍ଡ ସଭାପତି ବିଜୟ ଭୂୟାଁ, ବିଚିତ୍ରାନନ୍ଦ ଜେନା, ପ୍ରଭାତ ଜେନା ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ସମେତ ବିଜେଡି ଦଳର ବହୁ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଶେଷରେ 49 ନମ୍ବର ୱାର୍ଡର ସଭାପତି ନବକିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯେଉଁମାନେ ୱାର୍ଡ ନମ୍ବର 48 ଏବଂ 49ରୁ ଜଗତପୁର ଏବଂ କଟକ ଚୌଦ୍ୱାରରୁ ଆସିଲେ, ସେମାନଙ୍କର ଉତ୍ସାହ ସ୍ନେହ ଦେଖି ମୁଁ ଅଭିଭୂତ ହେଇଯାଇଛି। ମୋର ଆଶା ଏବଂ ବିଶ୍ୱାସ ଯେ ବିଜୁ ଜନତା ଦଳର ଭବିଷ୍ୟତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯାଏ ଯୋଉ ଖ୍ୟାତି ଅଛି, ସେ ସବୁ ଆଜି ଜଗତପୁର ଏବଂ କଟକ ଚୌଦ୍ୱାର ବାସିନ୍ଦାମାନଙ୍କ ହାତରେ, ମୋ ସାନ ଭାଇ ସୌଭିକ ବାବୁଙ୍କ ହାତରେ, ମୋ ବଡ଼ ଭାଇ ବରିଷ୍ଠ ନେତା ଆମର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ହାତରେ ସୁରକ୍ଷିତ ଅଛି ଏବଂ ଏହା ବଢି ବଢି ଚାଲିବ ମଧ୍ୟ।
କର୍ପୋରେଟ କ୍ଷେତ୍ରରେ ଆପଣ ବିଭିନ୍ନ ଅର୍ଡର ଦେଇ କାମ କରୁଥାନ୍ତି, ରାଜନୈତିକ କ୍ଷେତ୍ରରେ ସେବା ମନୋବୃତ୍ତିରେ କାମ କିଭଳି ମ୍ୟାନେଜ?
ଆଜ୍ଞା ଦେଖନ୍ତୁ, କର୍ପୋରେଟ କ୍ଷେତ୍ରରେ ଯେ ଅର୍ଡର ଦେଇ କାମ କରିଥାଏ, ଏଇଟା ଭ୍ରମ ଧାରଣା। ଆଜିକାଲି ଲୋକଙ୍କ ପାଖରେ ନିଜର ଥାଏ, ତାଙ୍କ ମନ ନହେଲେ ସେ କାମ କରିବେ ନାହିଁ। ତେଣୁ ସବୁ ଜାଗାରେ ଆପଣଙ୍କୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ସହିତ କାମ କରିବାକୁ ପଡେ ଲୋକଙ୍କ ସହିତ।